ଆଜି ଆସୁନ୍ ଗୁଟେ ନୂଆ ମାନେ ଖଟ୍ ଆମର୍ ଛିଡ଼ି ଯାଇଛେ। ମୁଇଁ ଯେନ୍ ଖଟେ ଶୋଇସି ସେ ଖଟ୍ ଛିଡ଼ି ଯାଇଛେ। ସେ ଖଟ୍ ତାର୍ ଆଚେନ୍ ଛିଡ଼ି ଯାଇଛେ, ରସି ମୋଟା ରସି। ସେଇ ରସିକେ ସାଜମା ଟିକେ, ଜୁନା ରସି ତାକେ ଟିକେ ରିପେୟାରିଂ କରିନେମା ଆଉ ଥୋଡ଼େ ଦିନ ଚଲବାର୍ ଲାଗି ଥୋଡ଼େ ଦିନ ଆରାମସେ ଶୋଇ ବସି ହେବା। କେନ୍ତା କରି ସେଟା ରିପେୟାରିଂ କର୍ମା ଯେ ଚାଲୁନ୍ ଭିଡ଼ିଓ ମାଧ୍ୟମରେ ଦେଖାମା ଆଉ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଚାଲୁନ୍, କେନ୍ତା କରି ରିପେୟାରିଂ ହଉଛି ଦେଖମା। ଇଟା ସେ ଖଟ୍ ଏ, ଯେନ୍ ଖଟ୍କେ ମୁଇଁ ଶୋଇସି। ଇଟା ଇହାଦେ ରିପେୟାରିଂ କରୁଥିଲି। ଏଇଟା ଦେଖିପାରୁଥିବେ, ଏଇଟା ଜୁହ୍ନା ରସିମାନଙ୍କୁ ରିପେୟାରିଂ କରିନେଲି ଆଉ ତାହାକେ ଫେର୍ ଥୋଡ଼େ ଦିନ ଚଲବା। ଏଇଟା ଗଣ୍ଠେଇଛେ ଦେଖୁନ୍, ଏଇଟା ଜୁହ୍ନା ରସି ଏ। ରସିଥି ରିପେୟାରିଂ କରିକିରି ଗଣ୍ଠେଇକିରି ଏଇଟା ଆରାମସେ ଥୋଡ଼େ ଦିନ ଯିବା। ଦେଖମା କେତେ ଦିନ ଯାଉଛେ। ଫେର୍ ନୂଆ ରସି ଆନିକିରି ନହେଲେ ଫେର୍ ଟାଇଟ୍ କର୍ମା, ରିପେୟାରିଂ କରିକିରି ନୂଆ କରିକିରି ଏଇଟା କର୍ମା। ଏଇଟା ସବୁ ଛିଡ଼ିଗଲାନ ଦେଖୁନ୍। ଏ ଦେଖୁନ୍, ଏ ସାଇଡ଼୍ ବି ଛିଡ଼ି ଯାଇଛି। ବୋଲେ ଠରିବା, କିଛି ଦିନ ଠରିବା, ସେଥିର୍ଲାଗି ଜୁହ୍ନାଟା ମାନଙ୍କୁ ରିପେୟାରିଂ କରି ନେଇଯାଏ। ମୁଇଁ ଏଇ ଯେନ୍ ଖଟ୍ ଗଥୁଥିଲି, ଆମର୍ ଖଟ୍ ଜୁହ୍ନା ଖଟ୍କେ, ଆମର୍ ଜୁହ୍ନା ଖଟ୍ ଛିଡ଼ିଥିଲା, ତାର ଆମେ କହେସୁଁ ଆଚେନ୍। ସେ ଆଚେନ୍ ଯେନ୍ ଛିଡ଼ି ଯାଇଥିଲା ତାହାକେ ଜୁହ୍ନା ମାନେ ଜୁହ୍ନା ରସି ଆଡ଼ଜଷ୍ଟ କଲି, ମାନେ ସେ ଭିଡ଼ିଓ ଆପଣମାନଙ୍କୁ ଦେଖାଲି। ବେଲେ ସେ ଆଡ଼ଜଷ୍ଟ କେନ୍ତା କରି କଲି, ଏନ୍ତା କରି ଆପଣମାନଙ୍କର ଘରେ ବି ଯଦି ଖଟ୍ ଖୁଟା ଏନ୍ତା ଛିଡ଼ିଯିବା, ଜୁହ୍ନା ରସି ଆନିକରି ତାହାକେ ଆଡ଼ଜଷ୍ଟ କରିପାରବେ ଆଉ ଆରାମସେ ଫେର୍ ବି ଦିନ ଦୁ ମାସେ 2 ମାସ କି 5 ମାସ ଆରାମସେ ଶୋଇ ବସି ହେବା। ଆଉ ସେଇଟା ଛିଡ଼ିଲେ ଫେର୍ ନୂଆଟା ଆନି କରି ଲଗେଇ ପାରବେ। ମୋର୍ ଇ ଖଟ୍ ଗନ୍ଥା ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର, ବନ୍ଦେ ମାତରମ୍।